Hello friend, welcome back to my channel Situkana Express. ମୁଁ ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର ଭିଡ଼ିଓ ନେଇ ଆସିଛି। ଏହି ଭିଡ଼ିଓରେ ଆପଣମାନେ ଦେଖିପାରିବେ, ଆମ ଜଗତ ସାହିରେ ବୃଷ ମଣ୍ଡପଠାରେ ଏକ ନୂତନ ଶିବ ମନ୍ଦିର ତିଆରି କରାଯାଇଛି। ସେହି ମନ୍ଦିରରେ ଶିବ ପାର୍ବତୀଙ୍କ ମୂର୍ତ୍ତି ପୂଜା ସହିତ ବିଗ୍ରହ ସ୍ଥାପନ ଉତ୍ସବର ସବୁ ଦୃଶ୍ୟ। ତ ଫ୍ରେଣ୍ଡ, ଡେରି ନକରି ଚାଲନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା। ତ ଫ୍ରେଣ୍ଡ, ମୂର୍ତ୍ତି ବର୍ତ୍ତମାନ ଆସିସାରିଛି। ମୂର୍ତ୍ତିକୁ ଘଣ୍ଟ ଘଣ୍ଟି ହୁଳାହୁଳି ସଂକୀର୍ତ୍ତନରେ ନୂଆ ମନ୍ଦିର ପାଖକୁ ନିଆଯିବ। ସେଥିପାଇଁ ଲୋକମାନଙ୍କ ମନରେ ଆନନ୍ଦ ଉଲ୍ଲସିତ ଦେଖିବାକୁ ମିଳୁଛି। ରାସ୍ତା ଉପରେ ଲୋକମାନଙ୍କ ଭିଡ଼ ଜମି ରହିଛି।
ଠାକୁର ଆସିବେ ବୋଲି ଲୋକମାନେ ଗାଁ ଦାଣ୍ଡରେ ଚିତା ଏବଂ ଝୋଟି ଆଙ୍କିଛନ୍ତି। ଶେଷରେ ଠାକୁରଙ୍କ ମୂର୍ତ୍ତି ଆସି ମନ୍ଦିର ନିକଟରେ ପହଞ୍ଚି ସାରିଛି। ଠାକୁରଙ୍କୁ ବର୍ତ୍ତମାନ ନନା ପୂଜା କରୁଛନ୍ତି। ତାପରେ ଠାକୁରଙ୍କୁ ଗାଡ଼ିରୁ ଓହ୍ଲା ହେବ। ଓହ୍ଲା ହେଇ ଠାକୁରଙ୍କୁ ମନ୍ଦିର ପାଖକୁ ନିଆଯିବ।
ଧାନ କେତେ ତଳେ ପକେଇ?
ବର୍ତ୍ତମାନ ଠାକୁରଙ୍କର ଧାନାଭିଷେକ ଚାଲିଛି। ସମସ୍ତ ଭକ୍ତମାନେ ଠାକୁରଙ୍କୁ ନମସ୍କାର କରି ଠାକୁରଙ୍କ ଉପରେ ଧାନ ପକାଉଛନ୍ତି।
ଧାନ ବସ୍ତା ଥୁଆ ହେଇଛି ସେପଟେ, ବୁଲିବା କୁଡ଼ି।
ବର୍ତ୍ତମାନ ଠାକୁରଙ୍କ ପାଖରେ ଭଜନ ସନ୍ଧ୍ୟା ଚାଲିଛି। ସମସ୍ତ ଲୋକମାନେ ଠାକୁରଙ୍କ ମଣ୍ଡପ ଉପରେ ବସି ଭଜନ ଶୁଣୁଛନ୍ତି। ବର୍ତ୍ତମାନ ଲୋକମାନେ କଳସ ଯାତ୍ରାରେ ବାହାରୁଛନ୍ତି। ମହାନଦୀକୁ ଯାଇ ସେଠି ପୂଜା ଅର୍ଚ୍ଚନା ସହିତ କଳସରେ ପାଣି ଆଣି ଠାକୁରଙ୍କ ପାଖକୁ ଆଣି ଆସିବେ।
କଣ ଗୋଟେ ତାଙ୍କ ସାଙ୍ଗେ ଯିବୁ ତ? ସାରଙ୍ଗେ ଯିବୁ? ହଁ, ଯିବା। ହୁଁ।
ବର୍ତ୍ତମାନ ଭକ୍ତମାନେ କଳସୀରେ ପାଣି ଆଣି ମନ୍ଦିର ନିକଟକୁ ଫେରୁଛନ୍ତି।
ଏପଟେ ମନ୍ଦିର ନିକଟରେ ପ୍ରସାଦ ସେବନ ପାଇଁ ପନିପରିବା କଟାକଟି ଏବଂ ରୋଷେଇ କାର୍ଯ୍ୟରେ ସମସ୍ତ ମା ମାନେ ଏବଂ ଭାଇମାନେ ଲାଗି ପଡ଼ିଛନ୍ତି।
ଗାଈ ଗୋମାତା ପୂଜା ସରିଲା।
ଭକ୍ତମାନେ ଗୋମାତାଙ୍କୁ ପୂଜା କରି ଖାଇବାକୁ ଦେଉଛନ୍ତି। ମନ୍ଦିରରେ ଯଜ୍ଞ ହେବାକୁ ଯାଉଥିବା ବେଳେ ହଠାତ୍ ବର୍ଷା ଆସିଯାଇଛି। ବର୍ଷା ହେବାରୁ ସମସ୍ତେ ଯଜ୍ଞ ମଣ୍ଡପ ନିକଟରେ ଏକତ୍ରିତ ହୋଇପଡ଼ିଛନ୍ତି। ଠାକୁରଙ୍କ ନାଁରେ ନଡ଼ିଆ ବାନ୍ଧିବାରୁ ହଠାତ୍ ବର୍ଷା ଧୀରେ ଧୀରେ କମିବାକୁ ଲାଗିଛି ଏବଂ ବର୍ଷା ସମ୍ପୂର୍ଣ୍ଣ ରୂପେ ମଧ୍ୟ ଛାଡ଼ିଗଲା।
ଝାଡୁଟା ମୁଁ ଏଠି ରଖିଦେଲି, ନିକା ନିକରେ ସେ ଝାଡୁଟା କିଏ ନେଲା?
ଠାକୁରଙ୍କୁ ବର୍ତ୍ତମାନ ଧାନରୁ କଢ଼ା ଯାଉଛି। କଢ଼ା ଯାଇ ସାରିବା ପରେ ଠାକୁରଙ୍କର ଜଳାଭିଷେକ କରାଯିବ।
ତଦେବ ପ୍ରତିଷ୍ଠାପୟାମି ସୁପୂର୍ବକं ଦୁର୍ଲଭ ଦର୍ଶନ। ଏ ଦର୍ଶନ, ଏ ନେତ୍ର ଯଦି ଥରେ ଜୀବନ କାଳ ଭିତରେ ଏମିତି ବିଗ୍ରହଙ୍କର ମହାସ୍ନାନ ଧାନ୍ୟାଭିଷେକ ଦର୍ଶନ କରିଛି, କୋଟି ଜନ୍ମର ପୁଣ୍ୟ ଫଳ ପ୍ରାପ୍ତି ହୁଅନ୍ତି। ହେ ପ୍ରଭୁ, ହର ହର ମହାଦେବ। ନମସ୍କାର। ପୁନଃ ପାଦାସନ ଗଙ୍ଗେ ନିର୍ମଳେ ସର୍ବସର୍ଗନ୍ଧ ସଂଯୁକ୍ତ ତଦର୍ଥ ପାଦ୍ୟଂ ମୁଦ୍ରାପଦସ୍ୟ ଜଳଧାର ଦୃଷ୍ଟିକାୟಂ ପଞ୍ଚମସ୍ତ୍ରପଦସ୍ୟ ବାମହସ୍ତେ କିଞ୍ଚିତ ନମସ୍କାରಂ। ଅର୍ଘ୍ୟ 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 ଦିଅନ୍ତୁ। ଅର୍ଘ୍ୟ ଗୋଟେ ଅର୍ଘ୍ୟ ଦିଅ। ଅର୍ଘ୍ୟ।
ବର୍ତ୍ତମାନ ଠାକୁରଙ୍କର ଜଳାଭିଷେକ ଚାଲିଛି। ଠାକୁରଙ୍କୁ ଜଳରେ ଗାଧୋଇ ଦିଆଯାଉଛି। ସମସ୍ତେ ଭକ୍ତମାନେ ଠାକୁରଙ୍କ ଉପରେ ଜଳାଭିଷେକ କରିବେ।
ପୟସ୍ନାନ, ଦଧି ସ୍ନାନ। ପ୍ରଭୁ ତ୍ର୍ୟମ୍ବକ ମହାରୁଦ୍ର ନମଃ ଶିବାୟ। ହର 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 ଶିବ ଶମ୍ଭୋ। ପୟମସ୍ତ ଦେବସ୍ନାନ ସୁପୂର୍ବକ ଦେବାବ୍ରତ।
ଘିଅ ଦିଅ, ଘିଅ ଘିଅ ଘିଅ। ନମସ୍ତେ ରୁଦ୍ରମାୟ ହଁ, ସମସ୍ତେ। ଜାତେ ଶିବାୟ ପରିକୃତ୍ୱା ରେତକಂ ପରିରାଗତ୍ୱା ମହାଦେବं ପୟସର୍ವ ଋଷ୍ୟସ୍ୟ गिरिजाहस्ते विषप्रत्यं बृहस्पते ताङ्कसं परसासदातः विद्याविवर्णा परिभिष्टवर्णा वर्णाय वर्णस्वकर्ताभिष्टकर्म रूपेण।
ହର ହର ମହାଦେବାୟ। ଜଳାଭିଷେକ ସରିବା ପରେ ଠାକୁରଙ୍କୁ ଯଜ୍ଞ ମଣ୍ଡପ ନିକଟକୁ ନିଆଯାଉଛି। ଯଜ୍ଞ ମଣ୍ଡପ ନିକଟରେ ଠାକୁରଙ୍କୁ ପୂଜାର୍ଚ୍ଚନା ଯଜ୍ଞ ସରିବା ପରେ ଠାକୁରଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରାଯିବ।
ହର ହର ମହାଦେବ। ବର୍ତ୍ତମାନ ପ୍ରଭୁ କରୁଣାମୟ ତ୍ରୈଲୋକ୍ୟ ସଂସାର ରକ୍ଷକ, ସେ ସୁରଶ୍ରେଷ୍ଠ, ସେ ଦେବସ୍ୱରୂପ, ସେ ପ୍ରତ୍ୟେକ ଅମର ଏବଂ ପୂଜା ପୁଷ୍ପ, ପ୍ରିୟ ପୁଷ୍ପ, ତତ୍ସହିତ ପୂଜା ଦ୍ରବ୍ୟ, ପୁରୋହିତ ଦ୍ରବ୍ୟ। ବର୍ତ୍ତମାନ ପିଲାମାନେ ପଳେଇ ଆସ ଆଡ଼କୁ, ଆଉ ଡେରି ନାହିଁ, ପଳେଇ ଆସ।
ମୁଁ ମୋବାଇଲ ଛାଡ଼ିବି।
ଯଜ୍ଞ ସରିବା ପରେ ଠାକୁରଙ୍କର ନାମକରଣ ମଧ୍ୟ ସରିଯାଇଛି। ଠାକୁରଙ୍କ ନାମ ବାବା ବିଶ୍ୱେଶ୍ୱର ନାମ ରଖାଯାଇଛି। ବାବା ବିଶ୍ୱେଶ୍ୱର ଏହି ମନ୍ଦିରରେ ପୂଜା ପାଇବେ।
ଫ୍ରେଣ୍ଡ, ଫାଇନାଲି ଠାକୁରଙ୍କୁ ମନ୍ଦିର ଭିତରକୁ ନିଆଯାଇ ସାରିଛି। ଠାକୁର ବର୍ତ୍ତମାନ ମନ୍ଦିର ଭିତରେ ଅଛନ୍ତି। ନନା ଠାକୁରଙ୍କୁ ଆସ୍ଥାନ ଉପରେ ବସାଉଛନ୍ତି। ବର୍ତ୍ତମାନ ମନ୍ଦିରରେ ସମସ୍ତେ ପ୍ରସାଦ ସେବନ କରୁଛନ୍ତି। ଏବଂ ଶେଷରେ ଏତିକି କହିବି, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏ ଭିଡ଼ିଓରେ ଲାଇକ୍ ଏବଂ କମେଣ୍ଟ ମାଧ୍ୟମରେ ଆପଣମାନଙ୍କର ମତାମତ ଜଣାଇବେ।